ତାଳଚେର ଭରତପୁର କୋଇଲା ଖଣିରେ ମାଟି ଦବିବା ଘଟଣା ଆଜି ଚତୁର୍ଥ ଦିନରେ ମଧ୍ୟ ପୁଣି ଥରେ ରେସ୍କ୍ୟୁ ଅପରେସନ ସକାଳୁ ଆରମ୍ଭ ହୋଇଛି। ବର୍ଷା ସତ୍ତ୍ୱେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ଆହୁରି ଜଣେ ଫସି ରହିଥିବା ଅନୁମାନ କରାଯାଉଛି। 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତାଙ୍କ ସହିତ ମାଇନ୍ସ ରେସ୍କ୍ୟୁ ଟିମ୍ ମଧ୍ୟ ସାମିଲ ଅଛନ୍ତି। ଅପରେସନ ଚାଲୁ ରହିଛି। ସେପଟେ ଖଣି ସୁରକ୍ଷା ଦାବି ନେଇ ବିଜେପି କର୍ମୀମାନେ ତାଳଚେରର ସମସ୍ତ ଖଣିକୁ ବନ୍ଦ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି। ଖଣି ବନ୍ଦ ଯୋଗୁଁ ଉତ୍ପାଦନ ଓ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ ରହିଛନ୍ତି। ପାର୍ଥ ସାରଥୀ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଚତୁର୍ଥ ଦିନରେ ପହଞ୍ଚିଲା ଯୋଉ ରେସ୍କ୍ୟୁ ଅପରେସନ। ଯେହେତୁ ସେମାନେ ଜଣେ ସେଇ ମାଟି ଗଦା ଭିତରେ ଫସି ରହିଛନ୍ତି। ଯେଭଳି ଭାବରେ ଗତକାଲି 2 ଜଣଙ୍କର ଡେଥ୍ ବଡି ରିକଭରି ହେଇସାରିଛି, ତା ପୂର୍ବରୁ ଗୋଟିଏ ରିକଭରି ହେଇସାରିଥିଲା। ମୁଁ ସୂଚନା ବର୍ତ୍ତମାନ ସୁଦ୍ଧା 3ଟି ବଡି ରିକଭରି ହେଇସାରିଲାଣି। ଯୋଉ 3 ଜଣ ହେଲେ ପପୁନ ବିଶ୍ୱାଳ, କୁକୁଡାଙ୍କର ଘର ତାଙ୍କର, ରାଜୁ ମହାପାତ୍ର ଗତକାଲି ଶିବରାମପୁରର, ତାଙ୍କର ବଡି ରିକଭରି ହେଇଛି। ଆଉ ରଶ୍ମି ରଞ୍ଜନ ବେହେରା ଯିଏ ଗୋବରାର, ତାଙ୍କର ବଡି ମଧ୍ୟ ରିକଭରି ହେଇସାରିଛି। ଆଉ ଗୋଟିଏ ବଡି ବର୍ତ୍ତମାନ ସୁଦ୍ଧା ଫସି ରହିଥିବା ଯାହା
ପାର୍ଥସାରଥୀ, କେବଳ ଗୋଟିଏ ହିଁ ବଡି ଯେ ଆପଣ କହୁଛନ୍ତି, ଜଣେ ହିଁ ଫସି ରହିଥିବା ସୂଚନା ରହିଛି ନା ଆଉ ମଧ୍ୟ କେହି ସେ ଭିତରେ ଫସି ରହିଛନ୍ତି, ଏନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଯାହା ରେକର୍ଡ ଅନୁସାରେ ସେମାନେ କହୁଛନ୍ତି ଯେ ଜଣେ ସେଠି ଫସି ରହିଥିବା ରମେଶ ଦାସ ବୋଲି ଜଣା ପଡୁଛି। ତାଙ୍କର ଯୋଉ ବାଲି ଜେରେଙ୍ଗ, ସେ ନକେଇ ପଶିରେ ରହୁଥିଲେ ଏବଂ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ, ସେ ହିଁ ଫସି ରହିଥିବା ଯାହା ଅନୁମାନ କରାଯାଉଛି। ଏବଂ ତାଙ୍କୁ ମଧ୍ୟ ବହୁତ ଖୋଜାଖୋଜି ଚାଲିଛି ଏବଂ 2ଟି ପକଲିନ ସାହାଯ୍ୟରେ ଖୋଜାଖୋଜି ଚାଲିଛି। ଏନଡିଆରଏଫ ଟିମ୍ ମଧ୍ୟ ଅଛନ୍ତି। କିନ୍ତୁ ଯୋଉମାନେ ଡେଥ୍ ହେଇଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ 5 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ। କାଲି ମନ୍ତ୍ରୀ ଆସିଥିଲେ, ଖଣି ମନ୍ତ୍ରୀ ପରିଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କ ଘରକୁ ଯାଇଛନ୍ତି। ଯୋଉମାନେ ଡେଥ୍ ବଡି ଡେଥ୍ ଥିଲା ତାଙ୍କ ଘରକୁ ଯାଇଛନ୍ତି, ସେ ପରିବାରଙ୍କ ସହିତ ମିଶିଛନ୍ତି ଏବଂ ଯୋଉ ପ୍ରତିଶ୍ରୁତି 5 ଲକ୍ଷ ଟଙ୍କାର ମିଳିଥିଲା, ସେ 5 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାକି ଯୋଉ ରହିଲା କମ୍ପାନୀ କର୍ତ୍ତୃପକ୍ଷ ଆଉ ଏମସିଏଲ କର୍ତ୍ତୃପକ୍ଷ ଯୋଉ ସହାୟତା ରାଶି ଦବା କଥା, ଯେଭଳି ଆଗରୁ ମିଳୁଥିଲା, ଫେଟେଲ ହେଲେ ସେମାନଙ୍କୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯିବ, ସହାୟତା ରାଶି ଦିଆଯିବ, ସେଇଟା ଉପରେ ବିଚାର କରିବେ ଏବଂ ସେମାନେ ମଧ୍ୟ ସେଇଟା ପାଇବେ। କିନ୍ତୁ କଥା ହଉଛି ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ବର୍ଷା ହଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଅପରେସନ ଜାରି ରହିଛି। କିନ୍ତୁ ଦେଖାଯାଉ ସେ ଯୋଉ ଫସି ରହିଥିବା ଲୋକ ରମେଶ ଦାସ, ତାକୁ କେତେବେଳେ ରିକଭରି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପାର୍ଥ ସାରଥୀ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।